ହରିଓମ। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଅଷ୍ଟମ ଅଧ୍ୟାୟ ବର୍ଗ ବର୍ଗମୂଳ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ ଭିଡ଼ିଓ ମାନଙ୍କରେ 12 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଦେଇଛେ। ଆଜି 13 ନମ୍ବର ଠାରୁ ଆଲୋଚନା କରିବା। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ କିମ୍ବା ମୋ ଭିଡ଼ିଓ ସ୍କ୍ରିନ୍ରେ ଆସୁଥିବ ଲିଙ୍କ୍, ତାକୁ କ୍ଲିକ୍ କଲେ ପୂର୍ବ ଭିଡ଼ିଓ ଦେଖିପାରିବେ। ପୁଣି ଭିଡ଼ିଓର ଶେଷରେ ପୁଣି ଏଇ ଭିଡ଼ିଓକୁ ପୁଣି ଫେରିପାରିବେ। ତେବେ 13 ନମ୍ବର ଆଲୋଚନା କରିବା। ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ 181, ଗୋଟିଏ ସଂଖ୍ୟା ନହେଲେ ଅନ୍ୟଟି କେତେ? ନାଇଁ କି? ତାହେଲେ ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ ଦେଇଛି, ଗୋଟିଏ ସଂଖ୍ୟା ଦେଇଦେଇଛି, ନାଇଁ କି? ତାହେଲେ ଏଥିରୁ ବୁଝି ଯାଉଛି, ଗୋଟେ ସଂଖ୍ୟା ଦେଇଦେଇଛି ମାନେ 9ର ବର୍ଗ ଯୁକ୍ତ ଏଠି ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟାର ବର୍ଗର ଯୋଗଫଳ ହେଉଛି କେତେ? 181। ତାହେଲେ 9ର ବର୍ଗ ଯୁକ୍ତ ସଂଖ୍ୟାର ବର୍ଗ ସମାନ ହେଉଛି 81। ତାହେଲେ 9ର ବର୍ଗ କେତେ? 81। 81 ଯୁକ୍ତ ସଂଖ୍ୟାର ବର୍ଗ ସମାନ 181, ବା ସଂଖ୍ୟାର ବର୍ଗ ସମାନ 181। ଏପଟେ 81ଟା ଯୁକ୍ତ ହେଇକି ଥିଲା, ଏପଟେ ଆସିଲେ ବିଯୁକ୍ତ ହେଇଗଲା। ତାହେଲେ ସଂଖ୍ୟାର ବର୍ଗ ହେଉଛି ଯଦି 181ରୁ 81 କମ୍, ତାହେଲେ ସଂଖ୍ୟାଟି, ତାହେଲେ 181ରୁ 81 କମ୍ ସଂଖ୍ୟାଟି କେତେ? 100। 100ର ବର୍ଗମୂଳ। ଯଦି ସଂଖ୍ୟାର ବର୍ଗ 181ରୁ 81 କମ୍ ଅର୍ଥାତ 100, ସଂଖ୍ୟାର ବର୍ଗ ଯଦି 100, ତାହେଲେ ସଂଖ୍ୟାଟି କେତେ ନା 100ର ବର୍ଗମୂଳ। 100ର ବର୍ଗମୂଳ କେତେ? 10। ଅଥବା ସଂଖ୍ୟାଟି 10। ପଚାରିଛି ଅନ୍ୟଟି କେତେ, ଅଥବା ଅନ୍ୟଟି 10, ନୁହେଁ କି? ବୁଝିପାରିଲେ? ଏବେ 14 ନମ୍ବରକୁ ଯିବା। ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣ, ସେମାନଙ୍କର ଗୁଣଫଳ 48, ସଂଖ୍ୟା ଦୁଇଟି କେତେ? ଭାଇ ଭଉଣୀମାନେ, ଏଥିରୁ ଲକ୍ଷ୍ୟ କରିବା, ତାହେଲେ ଯଦି ସାନ ସଂଖ୍ୟାଟି 1 ଗୁଣ ବେଳେ ବଡ଼ ସଂଖ୍ୟାଟି 3 ଗୁଣ, ଯଦି ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣ, ତାହେଲେ ପ୍ରଶ୍ନ ଅନୁସାରେ ସାନ ସଂଖ୍ୟା ସମାନ 1 ଗୁଣ ଓ ବଡ଼ ସଂଖ୍ୟା 3 ଗୁଣ, ନା ନାଇଁ? ପୁଣି କ'ଣ ପ୍ରଶ୍ନ କହୁଛି? ସେମାନଙ୍କ ଗୁଣଫଳ 48। ତାହେଲେ ଏଇ ଦୁଇଟା ଆଗର ଗୁଣଫଳ, ସାନ ସଂଖ୍ୟା ବଡ଼ ସଂଖ୍ୟାର ଗୁଣଫଳ ହେଉଛି 48। ତାହେଲେ ଗୁଣିଦେବା, 1 ଗୁଣ ଗୁଣନ 3 ଗୁଣ ସମାନ କେତେ ହେବ? 3 ବର୍ଗ ଗୁଣ, କାହିଁକିନା ଗୁଣକୁ ଗୁଣରେ ଗୁଣିଲେ ବର୍ଗ ଗୁଣ। ତାହେଲେ ପ୍ରଶ୍ନ ଅନୁସାରେ 3 ବର୍ଗ ଗୁଣ ସମାନ 48। 3 ବର୍ଗ ଗୁଣ, ସେମାନଙ୍କ ଗୁଣଫଳ 48 କହିଦେଇଛି ପ୍ରଶ୍ନରେ। ଆମେ ଗୁଣ ହିସାବରେ କେତେ ବାହାରିଲା? 3 ବର୍ଗ ଗୁଣ। ଆଉ ପ୍ରଶ୍ନ କହିଛି ଗୁଣଫଳ ହେଉଛି 48, ତାହେଲେ 3 ବର୍ଗ ଗୁଣ ସମାନ 48। ତାହେଲେ 1 ବର୍ଗ ଗୁଣ ସମାନ 48 ହରଣ 3, ତାହେଲେ 3 କେ 3, 318, 16। ତାହେଲେ ଏକ ବର୍ଗ ଗୁଣକୁ ଯଦି 16, ତାହେଲେ ଏକ ଗୁଣକୁ ବର୍ଗ ଗୁଣରୁ ଗୁଣ ବାହାରିଲେ ବର୍ଗମୂଳ ବାହାରିବ। ତାହେଲେ 16ର ବର୍ଗମୂଳ, 16 ବର୍ଗମୂଳ କେତେ? 4। ତାହେଲେ ସାନ ସଂଖ୍ୟା ବାହାରି ପଡ଼ିଲା। ତାହେଲେ ଏକ ଗୁଣ ଆମେ କାହାକୁ ନେଇଥିଲେ? ସାନ ସଂଖ୍ୟାକୁ ଏକ ଗୁଣ ନେଇଥିଲେ। ତାହେଲେ ସାନ ସଂଖ୍ୟାଟି 4, ତାହେଲେ ବଡ଼ ସଂଖ୍ୟାଟି ତାହେଲେ 3 ଗୁଣକୁ 4 ଗୁଣନ 3 ସମାନ କେତେ? 12। ତାହେଲେ ଅତଏବ ସଂଖ୍ୟା ଦୁଇଟି କେତେ? ଗୋଟେ ହେଲା 4 ଆଉ ଗୋଟେ ହେଲା 12। ଠିକ୍ ବୁଝିପାରିଲେ ଭାଇ ଭଉଣୀମାନେ? ଏବେ 15 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ଶ୍ରେଣୀରେ ଯେତେ ପିଲା ଥିଲେ ପ୍ରତ୍ୟେକ ସେତିକି ଲେଖା 10 ପଇସା ଚାନ୍ଦା ଦେବାରୁ ମୋଟରେ 3 ଟଙ୍କା 60 ପଇସା ଚାନ୍ଦା ମିଳିଲା, ତେବେ ପିଲା ସଂଖ୍ୟା କେତେ? ତାହେଲେ ଗୋଟିଏ ଶ୍ରେଣୀରେ ଯେତେ ପିଲା ଥିଲେ, ଆମେ ଯେତେ ପିଲା ତ ଆମେ ଜାଣିନେ କେତେ ପିଲା ଥିଲେ, ମନେକର ଏକ ଗୁଣ ପିଲା ଥିଲେ, ନାଇଁ କି? ମନେକର ଶ୍ରେଣୀର ପିଲା ସଂଖ୍ୟା ସମାନ ଏକ ଗୁଣ, ଠିକ୍। ତାପରେ କ'ଣ କହିଲା? ପ୍ରତ୍ୟେକ ସେତିକି ଲେଖା 10 ପଇସା ଚାନ୍ଦା ଦେଲେ, ସେତିକିଟା 10 ପଇସା। ତାହେଲେ ପ୍ରତ୍ୟେକ ପିଲାର ଚାନ୍ଦା, ପ୍ରତ୍ୟେକ ପିଲାର ଚାନ୍ଦା, ତାହେଲେ ପ୍ରତ୍ୟେକ ପିଲା ସଂଖ୍ୟା ଯେତିକି ସେତିକିଟା 10 ପଇସା ଦେଲେ। ତା ମାନେ ପିଲା ସଂଖ୍ୟା ଯଦି 1 ଗୁଣ, ତାହେଲେ 1 ଗୁଣ ସଂଖ୍ୟକ 10 ପଇସା ଦେଲେ। ତାହେଲେ 1 ଗୁଣ ସଂଖ୍ୟକ 10 ପଇସା ଦେଲେ ମାନେ 1 ଗୁଣ ଗୁଣନ 10 ପଇସା, ତା ମାନେ 10 ଗୁଣ ପଇସା ଦେଲେ ସେ। ଯଦି ପିଲା ସଂଖ୍ୟା 1 ଗୁଣ, ତାହେଲେ 10 ପଇସା ଲେଖା ଦେଲେ, ସେତିକିଟା 10 ପଇସା ଦେଲେ, ତାହେଲେ 10 ଗୁଣ ହେଇଗଲା। ତାହେଲେ ପ୍ରତ୍ୟେକଙ୍କର ଚାନ୍ଦା 10 ଗୁଣ ପଇସା, 10 ଗୁଣ ପଇସା, 10 ଗୁଣ ପଇସା। ଯଦି ପିଲା ସଂଖ୍ୟା 1 ଗୁଣ ହେଲେ ତାହେଲେ ପ୍ରତ୍ୟେକଙ୍କର ଚାନ୍ଦା ହେଉଛି 10 ଗୁଣ ପଇସା, ନାଇଁ କି? ତାପରେ ତାହେଲେ ମୋଟ କେତେ ଚାନ୍ଦା ଆଦାୟ ହେଲା ହିସାବ କରିଦେବା ନା, 1 ଗୁଣ ଗୁଣନ ମାନେ ପିଲା ସଂଖ୍ୟା ଗୁଣନ ପ୍ରତ୍ୟେକଙ୍କର ଚାନ୍ଦା। ତାହେଲେ ମୋଟ କେତେ ପଇସା ହେଇଗଲା ନା, 1କୁ 10ରେ ଗୁଣିଲେ 10, ଗୁଣକୁ ଗୁଣରେ ଗୁଣିଲେ ବର୍ଗ ଗୁଣ ପଇସା। ପଇସା ଆମର ହିସାବ ନେଇଛେ 10 ପଇସା ଲେଖା, ତାହେଲେ 10 ବର୍ଗ ଗୁଣ ପଇସା। କିନ୍ତୁ ପ୍ରଶ୍ନ ଅନୁସାରେ ଚାନ୍ଦା କେତେ? ପ୍ରଶ୍ନ ଅନୁସାରେ ଚାନ୍ଦା ହେଉଛି 3 ଟଙ୍କା 60 ପଇସା ବା 360 ପଇସା। ମୋଟ ଚାନ୍ଦା ହେଉଛି କେତେ? ମୋଟ ଚାନ୍ଦା ହେଉଛି ପ୍ରଶ୍ନ ଅନୁସାରେ ମୋଟ ଚାନ୍ଦା ହେଉଛି କେତେ? 3 ଟଙ୍କା 60 ପଇସା ମାନେ କ'ଣ? 360 ପଇସା। ତା ମାନେ 10 ବର୍ଗ ଗୁଣ ପଇସା ଯାହା, 360 ପଇସା ସେୟା। ଆମେ ଗୁଣ ହିସାବରେ ହିସାବ କରିଥିଲେ ମୋଟ ଚାନ୍ଦା ଆଦାୟ ହେଇଛି 10 ବର୍ଗ ଗୁଣ ପଇସା। ପ୍ରଶ୍ନ କହୁଛି ମୋଟ ଚାନ୍ଦା ହେଇଛି 3 ଟଙ୍କା 60 ପଇସା ବା 360 ପଇସା। ତାହେଲେ 10 ବର୍ଗ ଗୁଣ ପଇସା ସେମାନେ 360 ପଇସା। ତାହେଲେ 1 ବର୍ଗ ଗୁଣ ପଇସା ସେମାନେ 360 ହରଣ 10। ତାହେଲେ 1 ବର୍ଗ ଗୁଣ ପଇସା ସେମାନେ 10, ତାମାନେ କେତେ ହେଲା? 36 ପଇସା। 1 ବର୍ଗ ଗୁଣ ପଇସା ମାନେ 36 ପଇସା, ବା ଏମିତି କହିପାରିବା, ତାହେଲେ 1 ବର୍ଗ ଗୁଣ ସମାନେ 36, ତାହେଲେ 1 ଗୁଣ ସମାନେ 36ର ବର୍ଗମୂଳ ନାଇଁ? 36 ବର୍ଗମୂଳ କେତେ? 6। ତାହେଲେ 1 ଗୁଣ ସମାନେ 6। 1 ଗୁଣ ଆମେ କାହାକୁ ନେଇଥିଲେ? ପିଲା ସଂଖ୍ୟାକୁ। ତାହେଲେ 6ଟା ପିଲା ସେ, ଅତଏବ ପିଲା ସଂଖ୍ୟା 6। ଠିକ୍ ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏ ପ୍ରଶ୍ନଟି କୌଣସି କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟାକୁ 10, 12, 15 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଆଚ୍ଛା, ଭାଗଶେଷ ରହିବ ନାହିଁ ଅର୍ଥାତ ଇଏ ସମ୍ପୂର୍ଣ୍ଣ ରୂପେ ସଂଖ୍ୟାଟି ବିଭାଜ୍ୟ ହେବ, ଅର୍ଥାତ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା ନାଇଁ କି? ତାହେଲେ ନିଶ୍ଚିନ୍ତ ଇଏ କ'ଣ ହେବ? ଗୋଟିଏ ଗୁଣିତକ ହେଇଥିବ। କାହାର ନା 10, 12 ଆଉ 15ର ସେ ସଂଖ୍ୟାଟି ଗୋଟେ ଗୁଣିତକ ହେଇଥିବ। ଆଉ ଗୁଣିତକ ଗୁଡ଼ିକ ତାର ଗୁଣନୀୟକ ମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇ ବୋଲି ଆମେ ଆଗରୁ ଜାଣିଛେ। ତା ମାନେ ଏଠି ଆମେ କ'ଣ କରିବା ନା 10, 12 ଆଉ 15 ଏହାର ଆମେ ଲସାଗୁ ନିର୍ଣ୍ଣୟ କରିବା। ତାହେଲେ ଲସାଗୁ ନିର୍ଣ୍ଣୟ କଲେ କେତେ? 2 ଦ୍ୱାରା 2 ପଞ୍ଚା 10, 212, ଇଏ 15କୁ 15 ଓହ୍ଲେଇଲା। ତାପରେ 2ରେ ପୁଣି ଭାଗ କଲେ 5କୁ 5 ଓହ୍ଲେଇଲା, 2 3 6, 15କୁ 15 ଓହ୍ଲେଇଲା। ତାପରେ 3 ଦ୍ୱାରା ଭାଗ କଲେ 5କୁ 5 ଓହ୍ଲେଇଲା, 3 3, 3 ପଞ୍ଚା 15, ତାପରେ 5 ଦ୍ୱାରା 5 କେ 5, 1 କେ 1, 5 କେ 5। ତାହେଲେ ଲସାଗୁ କେତେ ହେଲା? 2 ଗୁଣନ 2 ଗୁଣନ 3 ଗୁଣନ 5, 2 ଦୁଗୁଣେ 4 3 12 ପଞ୍ଚା 60। ତାହେଲେ 60 ହେଉଛି କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା? ଆଚ୍ଛା, 60 ତ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। 60 ସଂଖ୍ୟାଟି 10, 12, 15 ଦ୍ୱାରା ବିଭାଜ୍ୟ, ଏଇଟା ଆମେ ଜାଣିଗଲେ, କାହିଁକିନା ତାର ଲସାଗୁ କାଟିଦେଲେ ଲସାଗୁଟି ପ୍ରତ୍ୟେକ ଗୁଣନୀୟକ ମାନଙ୍କ ଦ୍ୱାରା ବିଭାଜ୍ୟ। କିନ୍ତୁ ସେ କହୁଛି କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା, ତାମାନେ 60ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଯଦି 60 ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାହେଲେ କାହିଁକି ପୂର୍ଣ୍ଣବର୍ଗ ସଂଖ୍ୟା ହେଲାନି ନା ଏଠି ଦେଖ ଭାଇ ଭଉଣୀମାନେ, 2 ଗୁଣନ 2 ମାନେ କ'ଣ? 2ର ବର୍ଗ, 3 ଏଠି ଗୋଟିଏ ଅଛି, ତେଣୁ ଏଠି ସର୍ଟେଜ ଆଉ କେତେ? ଆଉ ଗୋଟେ 3ର ଅଭାବ। ଏଠି ସେମିତି ଆଉ ଗୋଟେ 5 ଥିଲେ 5ର ବର୍ଗ ହେଇଥାନ୍ତା, ତାମାନେ ଗୋଟେ 5ର ଅଭାବ। ତାମାନେ 3 ଗୁଣନ 5, ତାହେଲେ 15 ଗୁଣର ଅଭାବ ରହିଛି ଏଠି। ଅର୍ଥାତ ଯଦି 15 ଗୁଣ ହେଇଯାଆନ୍ତା ତାହେଲେ ହୁଏତ ଆମର କ'ଣ ହବ? କ୍ଷୁଦ୍ରତମ ମାନେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ, ନୁହେଁ କି? ତାହେଲେ ତାହେଲେ କେତେ ଗୁଣ ହେବା ଆବଶ୍ୟକ ନା ତାର 15 ଗୁଣ ହେବା ଆବଶ୍ୟକ। ତାହେଲେ 60 ଗୁଣନ 15, ସେଟା 15 ଶହ 90, ଶୂନକୁ ଶୂନ, 900। ତାହେଲେ ସଂଖ୍ୟାଟି 900। ତାହେଲେ 900 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ କି? 900ର ବର୍ଗମୂଳ କେତେ? 30। 30କୁ 30ରେ ଗୁଣିଲେ 900। ଅତଏବ ପୂର୍ଣ୍ଣବର୍ଗ ସଂଖ୍ୟାଟି 900। କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଏତିକି ଦ୍ୱାରା ଭାଗଲେ ଭାଗଶେଷ ରହିବ ନାହିଁ? ତାହେଲେ ଅତଏବ ପୂର୍ଣ୍ଣବର୍ଗ ସଂଖ୍ୟାଟି 900। ଠିକ୍ ବୁଝିପାରିଲ? ଏବେ 17 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ବଗିଚାରେ ଯେତେ ଧାଡ଼ି ଫୁଲ ଗଛ ଅଛି, ପ୍ରତି ଧାଡ଼ିରେ ସେତିକି ଲେଖାଏଁ ଫୁଲ ଗଛ ଅଛି। ତାହେଲେ ଧାଡ଼ି ସଂଖ୍ୟା ଯେତିକି, ମାନେ ପ୍ରତି ଧାଡ଼ିରେ ଫୁଲ ଗଛ ସଂଖ୍ୟା ମଧ୍ୟ ସେତିକି। ତାହେଲେ ନବୀନ ପ୍ରତି ଗଛରୁ 5ଟି ଲେଖା ଫୁଲ ତୋଳି ଗୋଟିଏ ମାଳ କଲା, ନାଇଁ କି? ପ୍ରତି ଗଛରୁ 5ଟା ଲେଖା ତୋଳିଲା। ଯଦି ମାଳରେ 125ଟି ଫୁଲ ଥାଏ, ତାହେଲେ ବଗିଚାରେ କେତେ ଧାଡ଼ି, ଧାଡ଼ି ସଂଖ୍ୟା କେତେ ଆଉ ଗଛ ସଂଖ୍ୟା କେତେ, ନୁହେଁ କି? ତାହେଲେ ପ୍ରତି ଧାଡ଼ିରେ 125ଟା, ଏ ଗୋଟେ ମାଳରେ 125ଟି ଫୁଲ ଅଛି ମାନେ ଆଉ ପ୍ରତି ଗଛରୁ ସେ 5ଟି ଲେଖା ଫୁଲ ତୋଳିଛି, ତାମାନେ ଗଛ ସଂଖ୍ୟା କେତେ ନା 125 ହରଣ 5, ତାମାନେ 25ଟି ହେଉଛି ଗଛ ସଂଖ୍ୟା। ତାହେଲେ ଗଛ ସଂଖ୍ୟା ହେଲା 25। ତାପରେ ଏପଟେ ପୁଣି କ'ଣ କହୁଛି? ଯେତେ ଧାଡ଼ି ଫୁଲ ଗଛ ଅଛି, ପ୍ରତି ଧାଡ଼ିରେ ସେତିକିଟା ଲେଖା ଫୁଲ ଗଛ ଅଛି। ତାହେଲେ ଫୁଲ ଗଛ ସଂଖ୍ୟା, ତାହେଲେ ଆମେ ଜାଣିଗଲେ ଗଛ ସଂଖ୍ୟା ହେଲା କେତେ? 25। ତାହେଲେ ଧାଡ଼ି କେତେ? ଗଛ ସଂଖ୍ୟା ତ ଆମେ ବାହାର କରିଦେଲେ, ଧାଡ଼ି ସଂଖ୍ୟା ସମାନେ 25ର ବର୍ଗମୂଳ, 25ର ବର୍ଗମୂଳ କେତେ? 5। ତାହେଲେ ଧାଡ଼ି ସଂଖ୍ୟା 5 ଆଉ ଗଛ ସଂଖ୍ୟା 25। ବୁଝିପାରିଲେ? ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ 18 ନମ୍ବରଠୁ 21 ନମ୍ବର ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବା, ଶେୟାର କରିବା, ସବସ୍କ୍ରାଇବ୍ କରିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।